ରେ ବାପା, ତୁ ଆଗ ଶ୍ଲୋକ ଗାଇବୁ ନା ମୁଁ ଗାଇବି? ମୁଁ କରୁଛି ତାହେଲେ ଆଗ। ଆଚ୍ଛା ବାବା, ତମ ନାମଟି ଟିକେ କୁହ। ହଁ, ନାମଟା ଟିକେ କୁହନ୍ତୁ।
ହେ ବିପ୍ରଶ୍ରେଷ୍ଠ, ନାମ ମୋର ରାମଚନ୍ଦ୍ର।
ହଁ, ହଁ, ଭଲ ଭଲ ନାଁଟିଏ। ତମର ନାମ ତାହେଲେ ରାମଚନ୍ଦ୍ର। ତାଙ୍କ ପିତାଙ୍କ ନାମଟା ଟିକେ କୁହନ୍ତୁ।
ପିତାଙ୍କର
ହଁ,
ନାମ ବିପ୍ର
କହୁନାହାନ୍ତି, ମୁଁ ଅଛି ତ।
ଦଶରଥ ନାମ। ପିତୃ ସତ୍ୟ ପାଳି ଆମ୍ଭେ ବୁଲୁ ଘୋର ବନା।
ଆଚ୍ଛା ବାବା, ତାଙ୍କ ପିତାଙ୍କ ନାମ ଟିକେ କୁହନ୍ତୁ। ତାଙ୍କ ପିତା ନାମ ରଜ, ଅଜ। ତାଙ୍କ ପିତା
ଦିଲୀପ।
ରଘୁରାଜ। ମୋର ମନ ଅଛି, ତାଙ୍କ ଜେଜେବାପା ସେ କହିছে, ମୋର ମନ ଅଛି ରଘୁରାଜ। ହଁ, ତାଙ୍କ ନାଁ ହଉଛି ରଘୁ, ମୋର ନାଁ ହଉଛି ରଘୁ। ଆମେ ଧର୍ମର ହେଲା, ତମେ ମୋର ନାତି। ଆହେ ନାତି, ଧର ପାତ୍ରୀ। ବାପା ଧନ, ପାତ୍ରିଆ ଦବା କଥା, ତୁ ଇଆଡ଼େ ଫୁଲ ସଜାଡୁଛୁ କଣ? ହଁ, ପାତ୍ରୀ ଧର। ହଁ, ଆଉ କୁଶ ବଟୁଟା ଟିକେ ନଗେଇ ଦିଅ, ନଗେଇ ଦିଅ, ନଗେଇ ଦିଅ। ହଁ, ଇରେ ବାପା, ଚନ୍ଦନ ଟିକେ ଘୋରି ଦେଲୁ। ହଁ,
ଚନ୍ଦନ ଘର ଚନ୍ଦନ
ଘୋରି ଆ ନଗେଇ ଯାଉନାହୁଁ। ହଁ, ନଗେଇ ଦେ, ନଗେଇବୁ ନା କେମିତି ହବ? ଆରେ ବାପା ଧନ, କଦଳୀ କାଟିଲୁ? ହଁ, କାଟିଦେ ତାକୁ, ଭଲ କିରି କାଟିଦେ। ହେ ପିତୃପୁରୁଷଗଣ, ତୁମ ବଂଶର ତୁମ ପୁତ୍ର ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ଷ୍ଟୋପେ ବାପା ଧନ ଦବ ଏଠି ଷ୍ଟୋପେ। ହଁ, ଷ୍ଟୋପେ। ହେ ପିତୃପୁରୁଷଗଣ, ତୁମ ବଂଶର ତୁମର ନାତି ଅଜ ମହାରାଜ, ଦଶରଥ, ତାପରେ ଅଜ। ହଁ, ଅଜ ମହାରାଜ, ତୁମର ବଂଶର ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ପାଳି ଧରୁନା କାହିଁକି? ପଇସା ଦେବିନି ଟଙ୍କାଟେ ହେଲେ। ଦିଷ୍ଟପା ଦେଲ? ଦିଷ୍ଟପା, ହଁ, ଦିଷ୍ଟପା ଦିଅ। ହେ ପିତୃପୁରୁଷଗଣ, ତୁମ ବଂଶର ତୁମର ଅଣନାତି ରାମଚନ୍ଦ୍ର ରଘୁରାଜକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର। ତିନି ଟୋପା, ତିନି ଟୋପା ଦେଇଛ, ଭଲ ଭଲ। ବାପା ଧନ, ଆମର ସଂକଳ୍ପ କାର୍ଯ୍ୟ ଶେଷ ହେଲା, ନଡ଼ିଆ ଶେଷ। ହରେ ନଖ ଦର୍ପଣ ଦେଖେଇନ ତମେ ପଞ୍ଚ। ଆରେ ଘଣ୍ଟିଟା ଟିକେ ବାଡ଼ା। ହଁ, ଘଣ୍ଟିଟା ବାଡ଼େନ। ହଁ, ଟିକେ ଅନେଇ ଦିଅ, ନଖ ଦର୍ପଣ ସେଇଟା ଦେଖିଦିଅ, ଭଲ ଦେଖାଯାଉଛି। ହଁ, ଭଲ ଭଲ। ହଁ, ଚାଉଳ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଘଣ୍ଟିଟା ମୋ ମୁହଁରେ ପୁରାଇ ଦଉନୁ,
କହିଛି ମୁହଁରେ ହଲେଇବୁ ଦେଖାଯିବ ବୋଲି।
ଦେଖାଯିବନି। ହଁ, ହଉ। ଆରେ ତୁ ହେତିକି ହଲା ବାବୁ, ତୁ ହଲା ନାହିଁ। ହଁ ନା, ତୋର କଣ ପାଳି ଅଛି? ତୁ ପରା କଣ ଆରେ ରହବେ, ତୁ ପରା କହିଥିଲୁ କଣ ନୂଆ ଶ୍ଲୋକ ଜାଣିଛୁ, ଟିକେ
ନ ପଡ଼ିଲେ ପରା ଭାଗ ଦବ ନାଇଁ। ହଁ, ଟିକେ ଜାଣିଛି ଆଉ।
ପକେଇଦେଲୁ ଏଠେଇ।
ଓମ୍ ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ତ ନମୋ ନମଃ।
ଓମ୍ କେଙ୍କଟ କଟ ମନ୍ତ୍ରସ୍ୟ ନୋତା ପାହାଳ ବାନ୍ଦେରୀ ଗୋତ୍ରସ୍ୟ ଆଟିକା ଛନ୍ଦେଣ, ଆଟିକା ଛନ୍ଦେଣ ସାରୁ ମୂଳେ ମୂଳେ ଦୂତି।
ହଁ ହଁ, ଆରେ ଏଇ ଶ୍ଲୋକଟା ତ ମୋ ବାପା ଶିଖିଥିଲା, ମତେ କେମିତି କହିନେବେ?
ତୋତେ କହିନାହିଁ।
ତାର ମନେ ନାହିଁ ଆଉ।
ହଁ, ଛାଡ଼, ଆଗକୁ ଯିବା। ଆଉ ବେକାରିଆ କଥା ଯାକ ଆଗକୁ ଯିବା।
ତାପରେ ଆଗକୁ ଚାଲ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି।
ତୁମ୍ଭ ପିତୃପୁରୁଷ ଆନନ୍ଦରେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତୁ।
ହୁଅନ୍ତୁ।
ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ତାହୁଁ ରଘୁନାନା ହେ, ତାହୁଁ ରଘୁନାନା। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଦୀନହୀନ ଶ୍ରୀଆନଙ୍ଗ, ଦୀନହୀନ ଶ୍ରୀଆନଙ୍ଗ, ଗୀତରେ ଭଣିଲେ, ଗୀତରେ ଭଣିଲେ।
ତାଙ୍କ ଭିତରେ ମତେ ଯାହା ଜଣା ପଡ଼ିଲା, ତମେ ଜ୍ୟେଷ୍ଠ ପୁତ୍ର ଶ୍ରାଦ୍ଧ ଦେଲ ନା, ମୁଁ ଆଉ ଜାଣିବି କେମିତି? ବାପା, ତୁମର ରାମଚନ୍ଦ୍ର ଡଭରି କଅଁଳିଆ ନାମଟେ ହେଇଛି।
ଭଲ କଣ ଜାଣ
ବାପା, ଏ ବାପା ତମର ଶିଖେଇଛନ୍ତି ଏମିତିଆ କଥା, ଶ୍ରାଦ୍ଧ ପତ୍ର ଦବ, ପୁଣି ଦାନ ଦକ୍ଷିଣା ଦବ ନାଇଁ?
ତମେ ଫେରିକି ପଳଉଛ, ଦକ୍ଷିଣା ନାହିଁ ପଛେ ପଳଉଛନ୍ତି ଆଉ।
ଦକ୍ଷିଣା ହଁ
ଦକ୍ଷିଣା ନଦେଲେ ତମ କାମ ସିଦ୍ଧି ନାହିଁ।
ଆମେ ଛାଡ଼ିବା ନାହିଁ।
ଦକ୍ଷିଣା ଦିଅ ତ।
ଜମା ହବ।
ହେ ବିପ୍ରବର, ବନାଚାରୀ ଆମ୍ଭେ ହେଲେ କଉଡ଼ି ଆଣିବୁ କେଉଁଠୁ?
ହଁ,
ଦକ୍ଷିଣା ବାବଦକୁ କରିବୁ ପ୍ରଦାନ।
ବାବା, ପଲିଥିନରେ ବାନ୍ଧିକି ଆଇଲ ନାଇଁ?